ଅନ୍ତର୍ଜାତୀୟ ସ୍ତରରେ ହେଉଛି ଅପମାନିତ। ଧନୀ ଦେଶରେ ଭିକ ମାଗୁଛନ୍ତି ପାକିସ୍ତାନ ଲୋକ। ୫୬ହଜାର ଭିକାରୀଙ୍କୁ ତଡ଼ିଲା ସାଉଦି ଆରବ। ଆମେରିକା ଓ ଚୀନ ବଳରେ ପାକିସ୍ତାନ ଯେତେ ଉଡ଼ିଲେ ବି ପ୍ରତିଦିନ ଅନ୍ତର୍ଜାତୀୟ ସ୍ତରରେ ଅପମାନିତ ହେଉଛି। ଆର୍ଥିକ ଦୁରବସ୍ଥାର ସମ୍ମୁଖୀନ ହେଉଥିବା ଏହି ଦେଶର ଲୋକେ ମଧ୍ୟପ୍ରାଚ୍ୟର ଧନୀ ଇସଲାମିକ ଦେଶକୁ ଯାଇ ଭିକ ମାଗୁଛନ୍ତି। ଏହି ଦେଶମାନଙ୍କର ଚେତାବନୀ ସତ୍ତ୍ୱେ ପାକିସ୍ତାନ ନିଜ ଦେଶର ଭିକାରୀଙ୍କ ଉପରେ ଲଗାମ କଷିବାରେ ବିଫଳ। ନିକଟରେ ସାଉଦି ଆରବ ଭିକ ମାଗିବା ଅଭିଯୋଗରେ ପ୍ରାୟ ୫୬ହଜାର ପାକିସ୍ତାନୀଙ୍କୁ ଦେଶରୁ ନିର୍ବାସିତ କରିଛି। ପାକିସ୍ତାନର ସଂଘୀୟ ଯାଞ୍ଚ ଏଜେନ୍ସିର ପ୍ରମୁଖ ରିଫତ ମୁକ୍ତାର ଏକ ଗଣମାଧ୍ୟମକୁ କହିଛନ୍ତି, ନିକଟରେ ସାଉଦି ଆରବରୁ ସଂଗଠିତ ଭିକ ମାଗିବା ମାମଲାରେ ସାମିଲ ୫୬ହଜାର ପାକିସ୍ତାନୀଙ୍କୁ ନିର୍ବାସିତ କରାଯାଇଛି। ଅବୈଧ ପ୍ରବାସ ଓ ଭିକ୍ଷାବୃତ୍ତି ନେଟୱାର୍କ ବିଶ୍ୱସ୍ତରରେ ପାକିସ୍ତାନର ଛବିକୁ ନଷ୍ଟ କରିଛି। ବର୍ଷ ବର୍ଷ ଧରି ପାକିସ୍ତାନୀ ଭିକାରୀ ତୀର୍ଥଯାତ୍ରା ଓ ପର୍ଯ୍ୟଟକ ଭିସାର ଦୁରୁପଯୋଗ କରି ପଶ୍ଚିମ ଏସିଆରେ ଭିକ ମାଗୁଛନ୍ତି। ନିଜ ଦେଶର ଭିକାରୀଙ୍କ ଉପରେ ଲଗାମ କଷିବାକୁ ସାଉଦି, ୟୁଏଇ ପାକିସ୍ତାନକୁ ବାରମ୍ବାର ଚେତାବନୀ ଦେଉଛନ୍ତି। ଏହି ଚାପ ମଧ୍ୟରେ ପାକିସ୍ତାନ ହଜାର ହଜାର ପାକିସ୍ତାନୀଙ୍କୁ ନୋ ଫ୍ଲାଇ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ଅର୍ଥାତ୍ ଏଣିକି ଏମାନେ ଦେଶରୁ ବାହାରକୁ ଯାଇପାରିବେ ନାହିଁ। ଗତମାସ ୟୁଏଇ ଅଧିକାଂଶ ପାକିସ୍ତାନୀ ନାଗରିକଙ୍କ ଭିସା ଜାରିକୁ ଅଟକାଇ ଦେଇଥିଲା। ଏନେଇ କୁହାଯାଇଥିଲା, ପାକିସ୍ତାନୀମାନେ ଗଲ୍ଫ ଦେଶକୁ ଯାଇ ଅପରାଧିକ ଗତିବିଧିରେ ଲିପ୍ତ ହେଉଛନ୍ତି ଏବଂ ଭିକ ମାଗୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ୟୁଏଇ ଏହି ନିଷ୍ପତ୍ତି ନେଇଛି। ପାକିସ୍ତାନ ନିଜର ହଜାର ହଜାର ନାଗରିକଙ୍କୁ ନୋ ଫ୍ଲାଇ ଲିଷ୍ଟରେ ସାମିଲ କରିବା ପରେ ପାକ୍ ସଂସଦର ନ୍ୟାସନାଲ ଆସେମ୍ବଲିର ଏକ ସମିତି ଏହି ତଥ୍ୟ ଜାରି କରିଥିଲା। ପାକିସ୍ତାନ ଉମରାହ ଭିସାର ଦୁରୁପଯୋଗ କରି ମକ୍କା ଓ ମଦିନା ପହଞ୍ଚି ଭିକ ମାଗୁଥିବା ନିଜ ନାଗରିକଙ୍କ ଉପରେ ଲଗାମ କଷୁ ବୋଲି ଗତବର୍ଷ ସାଉଦି ଆରବ ପାକିସ୍ତାନକୁ କହିଥିଲା। Bureau report, Pramey.com।